କହିବେ ଆଉ ଅବଶିଷ୍ଟ ସାଧାରଣ
କହିବେ ସେ କହି କଳାପାତଳ ପଞ୍ଚାୟତ, ମୁଁ ସେପଟେ କିଛି କହିବି ନା।
ତାଙ୍କ ନାଁଟା କୁହନ୍ତୁ।
ଗୋଟେ ଭଲ କରି ସଭାପତି ଦେଲେ ଯେମିତି ଅହରହ ପରିଶ୍ରମ କରିକି ଆଗାମୀ 8 ମାସ ଭିତରେ ଆମର ଇଲେକ୍ସନ ଅଛି, ଏତିକି କହି ଆସେ।
ସଭାପତି କଣ ଚେଞ୍ଜ କଥା କହୁଥିଲା କହିଥିଲେ।
ହଁ, ବସ ବସ ବସ।
ଶୁଣନ୍ତୁ ଆଜ୍ଞା, ଆମର ଯୋଉ ଅତିଥି ବୃନ୍ଦ ଅଛନ୍ତି ଏଠି, ମୋର ଗୁରୁଜନ ମାନଙ୍କୁ କୋଟି ପ୍ରଣାମ, ସାନ ଭାଇ ସାନ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଯୋଉ ଆମର ଅତିଥି 5-10 ଜଣ ଅତିଥି ଆସିଛନ୍ତି, ସେଠି ଆମ 32ଟା ପଞ୍ଚାୟତରେ ଗୋଟିଏ ନମିନି, ଗୋଟିଏ ସରପଞ୍ଚ। କିନ୍ତୁ ଗୋଟେ ନୋମିନି ଆସିଲେ ଆମେ ତାକୁ ସମ୍ବର୍ଦ୍ଧନା କରିପାରିଲେ। ଠିକ ଆମ କଂଗ୍ରେସ, ଠିକ ଆମ କଂଗ୍ରେସ। ଗୋଟେ ନୋମିନି ପ୍ରଗତି ବରାଳ ଅଲଣ୍ଡାର, ତାକୁ ଏଠି ଆମେ ସମ୍ମାନିତ କରିପାରିବେନି, ତାହେଲେ ଆମର ଠିକ କଂଗ୍ରେସ। ଆମେ କି ରାଜନୀତି କରିବା? କୋଉ ପ୍ରକାର ରାଜନୀତି କରିବା? ବଡ଼ ବଡ଼ ଲୋକ ସବୁ ବିକ୍ରି। ମୋ ବାପା 50 ବର୍ଷର କଂଗ୍ରେସ ଲୋକ। ଆପଣ କି ନ୍ୟାୟ କରୁଛନ୍ତି? କି ଶାସନ କରୁଛନ୍ତି? ଶୁଣନ୍ତୁ ଆଜ୍ଞା।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ଜାଗାରେ ବସନ୍ତୁ। ଏ ଭାଇ, ନିଜ ନିଜ ଜାଗାରେ ବସିଯାଅ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜ ଜାଗାରେ ବସିଯାଆନ୍ତୁ।
ଅତିଥି
ହାତ ଦେଖା ହଉନି ଏଠି।
ପ୍ରଥମେ ସମସ୍ତେ ବସନ୍ତୁ, ଦୟାକରି ବସନ୍ତୁ।
କହିବାକୁ ଶୁଣ, ମୁଁ ତମକୁ ସ୍ପଷ୍ଟ ଭାବେ କହିଛି, ଯାହାର ସଭାପତି ବଦଳିବା କଥା ସେ ଯାଇକି ତମ ସରପଞ୍ଚ ପାଖରେ ବସିକି ଆଉ ଥିଲେ କାହିଁ ସେ ବାଜେ କଥା କହୁଛ? ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ଟିକେ ଶୁଣ, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ମୋର ସଭାପତି ରହିବା ପାଇଁ ତିଳେ ମାତ୍ର ଆଗ୍ରହ ନାହିଁ। ଏ ବସ। ବସ। ମୁଁ କହୁଛି ବସ। ଶୁଣ, ମୁଁ କହୁଛି ଶୁଣ, ଏ କଥା ଶରତ ପଟ୍ଟନାୟକ ନିର୍ବାଚିତ କରିବେ, ଆପଣଙ୍କ କଥାରେ ନୁହେଁ। ମୁଁ କେହି ନୁହଁ, କହିବାକୁ ବି କେହି ନୁହଁ। କେହି ଓନ୍ଲି ସ୍ପନ୍ସରିଂ ଅଥରିଟି ଶରତ ପଟ୍ଟନାୟକ କରିକି ପଠେଇବେ। ତେଣୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କର। ସାରା ଓଡ଼ିଶାରେ ସଭାପତି ଚେଞ୍ଜ ହେଉଛି, ନିମାପଡ଼ା ଚେଞ୍ଜ ହେଉଛି, ସେ କଥା ମଧ୍ୟ ଦେଖ। ଆଉ ଦ୍ୱିତୀୟ କଥା ହଉଛି, ମୋ ବିରୁଦ୍ଧରେ ଯୋଉ ଅଭିଯୋଗ କଲେ, ଚାରୋଟି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ହେଇଥିଲେ, ଯୋଉ ଅରିକ୍ତ ବାବୁଙ୍କ ପୁଅ ହେଲେ, ତାଙ୍କ ୱାର୍ଡରୁ କେତେ ଖଣ୍ଡ ଭୋଟ ପାଇଥିଲେ ସେ ମତେ କହନ୍ତୁ। ସେ କଂଗ୍ରେସ ହାତ ଚିହ୍ନ ଥିଲା ତ କେତେ ଭୋଟ ଦେଇଥିଲେ?
ସଭାପତି କେତେ ଥର ବୁଲିବାକୁ
ଶୁଣ।
ସଭାପତି କେତେ ଥର ମିଟିଂ କରିଛନ୍ତି କୋଉ ପଞ୍ଚାୟତରେ, କେତେ ଥର ବୁଲିବାକୁ ଯାଇଛନ୍ତି?
ସଭାପତି ଆରେ ସଭାପତି, ତମେ ତ ବିଜେପି ସାଙ୍ଗରେ ମିଶିଲ।
କୋଉ ପଞ୍ଚାୟତରେ ଭୋଟ କେତେ କୁହା?
ଆମେ ମିଶିଲୁ, ତମେ ଆଉ ମିଶିନ। ତମେ ପଇସା ପାଇଁ ମିଶିଲ।
600 ଭୋଟ ଦେଇଛୁ ହାତରେ ଆମ ପଞ୍ଚାୟତରେ।
ତମେ ପଇସା ପାଇଁ ମିଶିଲ।
ଆରେ ବ୍ଲକ ସଭାପତି ବଦଳି ଆମର ଦାବି। ସଭାପତି ଚେଞ୍ଜ ଆମର ଦାବି।
ସଭାପତି ଚେଞ୍ଜ ହେଲା, ବନ୍ଦ, ଟୋଟାଲି ବନ୍ଦ।
ନିମାପଡ଼ା ବ୍ଲକ କଂଗ୍ରେସ ସଭାପତିର ପରିବର୍ତ୍ତନ କରେଇ ଦେଉନାହାନ୍ତି। ଆପଣମାନେ ଜାଣନ୍ତି, ସ୍ଥାନୀୟ ନେତୃବୃନ୍ଦ ଜାଣୁଛନ୍ତି, ଏ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ଏଠି ବିଶୃଙ୍ଖଳା ହେଉଛି, ଏଥିପାଇଁ ବ୍ଲକ କଂଗ୍ରେସ ହିଁ ଦାୟୀ। ତେଣୁ ବର୍ତ୍ତମାନ ଆମ ପ୍ରୀତିବାଲା ପଟ୍ଟନାୟକ ଯେଉଁ କଥା କହିଛନ୍ତି, ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ତେଣୁ ତୁରନ୍ତ ନିମାପଡ଼ା ବ୍ଲକ କଂଗ୍ରେସର ସଭାପତି ଇସ୍ତଫା ଦିଅନ୍ତୁ। ନୂତନ ଭାବରେ ଅନୁରୋଧ କରୁଛି, ଏଠି ଜିଲ୍ଲା ସଭାପତି ଅଛନ୍ତି, ରାଜ୍ୟ ନେତୃବୃନ୍ଦ ଅଛନ୍ତି, ତୁରନ୍ତ ନିମାପଡ଼ାକୁ ଏକ ଯୁବକ ଦିଅନ୍ତୁ।
ରବି ବାବୁ, ରବି ବାବୁ।